ଲକ୍ଷ୍ମୀ ବସ୍ ସହ କାର ଧକ୍କା, ଜଣେ ମୃତ, ପାଞ୍ଚ ଗୁରୁତର। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ଥାନା ଅନ୍ତର୍ଗତ କହ୍ନେଇପୁର ଛକରେ ଲକ୍ଷ୍ମୀ ବସ୍କୁ ଧକ୍କା ଦେଲା ଇର୍ଟିଗା କାର। ଜଣେ ମୃତ, ପାଞ୍ଚ ଜଣ ଗୁରୁତର ଆହତ। ଆହତ ପାଞ୍ଚ ଜଣଙ୍କୁ ଖଲ୍ଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଖଲ୍ଲିକୋଟ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଲକ୍ଷ୍ମୀ ବସ୍ଟି ଖଲ୍ଲିକୋଟ ବ୍ଲକ ଅଫିସରୁ କହ୍ନେଇପୁର ଯାଉଥିବା ସମୟରେ ସାମ୍ନା ପଟରୁ ମାରୁତି ଏର୍ଟିଗା କାର ଧକ୍କା ଦେବା ଫଳରେ ଘଟଣାସ୍ଥଳରେ କାର ଡ୍ରାଇଭରଙ୍କ ମୃତ୍ୟୁ ଘଟିଥିବା ବେଳେ ପାଞ୍ଚ ଜଣ ଗୁରୁତର ଆହତ ହୋଇଛନ୍ତି। ମୃତ ଡ୍ରାଇଭର ଜଣକ କୈରାସୀ ଗ୍ରାମର ଅଶୋକ ସ୍ୱାଇଁ ବୋଲି ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।
କିଛି ନାହିଁ।